ଆଜ୍ଞା, 99 ମସିହାରେ ବାତ୍ୟା ହେଇଥିଲା। ସେ ବାତ୍ୟାକୁ ଆମେ ଚାହିଁଥିଲୁ। ମୁଁ ବାତ୍ୟାରେ ବି ମୋ ପିଲା ଛୁଆକୁ ମୁଁ ରଖିଥିଲି। 1999 ମସିହା ବାତ୍ୟାରେ ଘାଇ ଭାଙ୍ଗିଲା, କିଏ କହି ନ ପାରିବେ, ଆମେ ପାଇପାରିବୁ।
ଆପଣଙ୍କର ଘରଟା ଏଇଠୁ କେତେ ଦୂର?
ଏଇଠି ଷଣ୍ଡକୁଦ।
ଷଣ୍ଡକୁଦ ଆପଣଙ୍କର?
ଆଜ୍ଞା।
1999 ମସିହାରେ ଷଣ୍ଡକୁଦରେ ବେଶୀ ପ୍ରଭାବିତ ହେଇଥିଲେ ଲୋକ?
ଆଜ୍ଞା।
ଆପଣ ବି ପ୍ରଭାବିତ ହେଇଥିଲେ?
ଆଜ୍ଞା।
ଏବେ ଯୋଉ ବାତ୍ୟା ପୁଣି ଆଉଥରେ ଆସୁଛି, ସାମୁଦ୍ରିକ
ଇଏ ବାତ୍ୟାକୁ ମୁଁ ଚାହିଁନି। ଇଏ ଏତେ ବଡ଼ ବାତ୍ୟା ଆସିବ, 99 ମସିହା ବାତ୍ୟା ଆସିଲା, ମୁଁ ଜନ୍ମ କରିଥିଲି।
ଆପଣଙ୍କର କଣ କ୍ଷୟକ୍ଷତି ହେଇଥିଲା ସେ ଟାଇମରେ?
ମୋର କିଛି କ୍ଷୟକ୍ଷତି ହେଇନି। ମୁଁ କିନ୍ତୁ ଲୋକ ବଞ୍ଚେଇଥିଲି, ସବୁ ଲୋକଙ୍କୁ ମୁଁ ସାହାଯ୍ୟ ଦେଇଥିଲି।
ସେଇ ସମୟରେ ଏମିତି ରହିବା ପାଇଁ କିଛି ସୁବିଧା ନଥିଲା, ଏବେ ସବୁ ସୁବିଧା ଅଛି।
ଶୁଣନ୍ତୁ। ସେତେବେଳେ କିଛି ନଥିଲା। ସେ ବାତ୍ୟା 99 ମସିହା ବାତ୍ୟା କହିଲା, ଦେହରୁ ରକ୍ତ ଲାଗିବ, ଆଖିରୁ ଉଠା ରହିବ। ସେ ମା ଚାଲିଗଲା, ପୁଅ ଚାଲିଗଲା, ମୋ ସ୍ତ୍ରୀ ବି ଏବେ ଅଛି, ମୋ ପିଲାଟା ଚାଲିଗଲା। ମୁଁ ଚାହେଁନି।
ଏବେ ଯୋଉ ବାତ୍ୟା ଆସୁଛି, ବାତ୍ୟା ଆସିବାର
ସେ ବାତ୍ୟାକୁ ମୁଁ ବି ଚାହେଁନି। ମୋ ଘରେ ମୁଁ ଭଲରେ ରହିପାରିବି।
ଏବେ ଯୋଉ ଆଜ୍ଞା, ଏବେ ଯୋଉ ସରକାର ଯୋଉ ସୁବିଧା କରୁଛନ୍ତି ଆପଣଙ୍କ ମାନଙ୍କ ପାଇଁ, ରହିବା ପାଇଁ, ଖାଇବା ପାଇଁ,
କଣ କିଛି ସୁବିଧା ନାହିଁ।
ଖାଇବା ପାଇଁ ଦେଇନାହାନ୍ତି?
କିଛି କଣ ଦେଇନାହାନ୍ତି।
ବା ଚୁଡ଼ା?
ତମେ ତ ଏବେ ଆଣିକି ଦେଲ।
ରାତିରେ କଣ ଦେଇଥିଲେ?
ରାତିରେ କଣ ଦେଇଛନ୍ତି ଆପଣ ଜାଣିଥିବେ।
ଆଉ ଖାଇବା ପିଇବା କିଛି ଆପଣ ସୁବିଧା ଦେଇନାହାନ୍ତି?
ନାଇଁ ତ।
ଏବେ ଆସିକି ଜିଲ୍ଲାପାଳ
ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ।
କୁହନ୍ତୁ।
ଶୁଣନ୍ତୁ, ଯେତେବେଳେ 99 ମସିହା ବାତ୍ୟା ହେଲା, କିଏ ନଥିଲେ ଏଠି। ମୁଁ ନିଜେ ପାରାଦୀପ, ଶୁଣନ୍ତୁ।
ହଁ, କୁହନ୍ତୁ।
ସ୍କୁଲ, ପୋର୍ଟ ସ୍କୁଲରେ ମୁଁ ଦେଇଛି, ଡାଟା ବି ଦେଇଛି, ପୋର୍ଟରୁ ଆଣିଛି। କଣ କହିଲ, ଯୋଉ ଆମର ଚୁଡ଼ା ଖାଦ୍ୟ ସେଟା ବି ଆଣିଛି, ମୁଁ ନିଜେ ଦେଇଛି। ମୋ ସ୍ତ୍ରୀ ବି କହିବ, ମୋ ପିଲା ଛୁଆ ବି କହିବେ, ଇଏ ଛୁଆ ଜନ୍ମ ହେଇଥିଲେ। ମୋ ସ୍ତ୍ରୀ କହିବ, ପୋର୍ଟରୁ ମୁଁ ଖାଦ୍ୟ ଆଣିକି ଯୋଗେଇଛି।
ଆମ ପାରାଦୀପ ପୋର୍ଟ ତରଫରୁ ସବୁ ସାଇକ୍ଲୋନ୍ ସେଣ୍ଟର ଯେଉଁମାନେ ସବୁ ଆଣିକି ରଖାହେଇଛି। ତ କାଲି ରାତିରୁ ଆମେ ସବୁ ବାଣ୍ଟିବା ଆରମ୍ଭ କରିଛୁ। ସବୁ କାଲି ଫୁଡ୍ କରିଛୁ। ଆଜି ସକାଳୁ ସକାଳୁ ଆମର ଡ୍ରାଏ ଫ୍ରୁଟ୍ସ ଦେଉଛୁ। ଦ୍ୱିପହରେ ଲଞ୍ଚ ଦିଆହେବ, ରାତିରେ ଡିନର ବି ଦିଆହେବ। ତ ଏମିତି ଆମର ପ୍ରୋଭିଜନ୍ ଅଛି ଅପ୍ ଟୁ କାଲିର ଲଞ୍ଚ ସୁଦ୍ଧା ସବୁ ବ୍ୟବସ୍ଥା କରୁଛୁ।
କେତେ ଜଣ ଲୋକ ସାର୍ ଆସିବାର ଅଛି?
ଏଇଠି ତ ସିଆରପିଏଫ ପାଖରେ ପାଖାପାଖି 200 ଲୋକ ଏଇଠି ଆସିଯିବା ବାକି ସମୟରେ। ଆଉ ଅନ୍ୟ ଜାଗାରେ ସବୁ ଅଲରେଡ଼ି ଅଛନ୍ତି, ବ୍ଲକ ଅଫିସର ବ୍ଲକ ପାଖାପାଖି 300 400 ଲୋକ, ଜେବିଏସ୍ ସାଇକ୍ଲୋନ୍ ସେଣ୍ଟର ପାଖରେ 100 ଲୋକ ଏମିତି ଅଲରେଡ଼ି ଆସିଯାଇଛନ୍ତି। ଆଉ 70% ଆଉ ଲୋକ ସବୁ ଲୋକେସନ୍ ଆମର 7ଟା ବ୍ଲକ, ଆମର 9ଟା ଯେଉଁ ଜାଗାରେ ଅଛି। ତ ଆଜି ସମସ୍ତେ 7ଟା ସମସ୍ତେ ଆସିବେ।